ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପଦବୀ ଆସିଛି, ଯେଉଁଟାକି ଓଡ଼ିଶା ପୋଲିସ, ଯେଉଁଟାକି ଓଡ଼ିଶା ସବ୍ ଇନ୍ସପେକ୍ଟର SI ପାଇଁ ପଦବୀ ରହିଛି, ଯେଉଁଟାକି ଏସ୍ଆଇରେ 60ଟା ପାଖାପାଖି ପଦବୀ ଆସିବାର ଅଛି। 60ଟା ପାଖାପାଖି ପଦବୀ କ'ଣ ରହିଛି, ଏର ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଆବେଦନ କରିପାରିବେ ଏବଂ ତା'ର ଡିଟେଲ୍ସ ପ୍ରୋସେସ୍ କେମିତି କ'ଣ ରହିବ, ମୁଁ ଆପଣମାନଙ୍କୁ ସବୁକିଛି ଭିଡ଼ିଓ ମାଧ୍ୟମରେ କହିବି। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ସେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ କୌଣସି ବି ଜବ୍ ଅପଡ଼େଟ୍ ହେଉ କିମ୍ବା କୌଣସି ଟପିକ୍ ରିଲେଟେଡ଼୍ ହେଉ, ମୁଁ ଯେତେବେଳେ ଅପଲୋଡ଼ କରୁଛି ଭିଡ଼ିଓ, ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଡେରି ନକରି ମୁଁ ଆପଣମାନଙ୍କୁ ଦେଖିଦେଉଛି କି କେଉଁ ଲିଙ୍କଟା ରହିଛି, କ'ଣ ନାହିଁ, ଲିଙ୍କଟା କେମିତି କ'ଣ ଦେଖିପାରିବେ, ଆପଣ ମଧ୍ୟ ଦେଖିପାରିବେ। ମୁଁ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେବି, ଆପଣମାନେ ମଧ୍ୟ ଦେଖିପାରିବେ। ଏ ଦେଖିପାରୁଛନ୍ତି, ଯେଉଁଟା ଲେଖା ହେଇଛି କମ୍ବାଇଣ୍ଡ ପୋଲିସ ସର୍ଭିସ୍ ଏକ୍ଜାମିନେସନ୍ 2019। ଏଇ ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଗୋଟେ PDF file download ହେଇଯିବ, ଯେଉଁଟାକି PDF ଫାଇଲ୍ଟା ମୁଁ ଆପଣଙ୍କୁ ଦେଖିଦେଉଛି। ଦେଖିପାରୁଥିବେ, ମୁଁ ଏଇଟା ଡାଉନଲୋଡ଼ କରିଦେଇଛି ଅଲରେଡ଼ି। 24/12/2019ରେ ଯେଉଁଟା ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ଦେଖିପାରୁଥିବେ। ଟୋଟାଲ୍ ଡିଟେଲ୍ସ ମଧ୍ୟ ୟା ଦେହରେ ମେନସନ୍ ହେଇଯାଇଛି, ଯେଉଁଟାକି SI police ପାଇଁ ଯେଉଁଟା ରହୁଛି, ଯାହାର ପଦବୀ ସଂଖ୍ୟା ରହୁଛି, SC ପାଇଁ ରହୁଛି 8ଟି, ଯେଉଁଥିରେ ଓମେନ୍ ପାଇଁ ଅଛି 3ଟି ପଦବୀ, ST ପାଇଁ ଅଛି 11ଟି, ଯେଉଁଠି ଓମେନ୍ ମାନଙ୍କ ପାଇଁ 4ଟି ଅଛି। SEBC ପାଇଁ ଦେଖିବା ଯଦି 5ଟି ପଦବୀ, ଯେଉଁଥିରେ ଓମେନ୍ ମାନଙ୍କ ପାଇଁ 2ଟି ଅଛି। UR ମାନଙ୍କ ପାଇଁ ଦେଖିବା, ଟୋଟାଲ୍ 23ଟି ପଦବୀ ରହୁଛି, ଯେଉଁଟାରେ କି ଓମେନ୍ ମାନଙ୍କ ପାଇଁ ଅଛି 7ଟି, ଟୋଟାଲ୍ ରହୁଛି 47ଟା ପଦବୀ। ତାପରେ ଦେଖିବା ଫାୟାର ଅଫିସର ପାଇଁ ରହୁଛି SC ପାଇଁ 2ଟି, ST ପାଇଁ 4ଟି, SEBC ପାଇଁ କୌଣସି ପୋଷ୍ଟ ନାହିଁ, ନିଲ୍ ରହିଛି ଏବଂ UR ପାଇଁ ଅଛି 7ଟି ପଦବୀ। ଏବଂ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ରହିଛି, ଯେଉଁଟା ପୋଲିସ ପାଇଁ ରହିଛି ଯେଉଁଟା ଗୋଟିଏ ପଦବୀ, ଆଉ ଅଦର ପାଇଁ କୌଣସି ପୋଷ୍ଟ, ସ୍ପୋର୍ଟସ ପର୍ସନ ପାଇଁ କୌଣସି ପୋଷ୍ଟ ନାହିଁ। ଏମିତି ଟୋଟାଲ୍ ରହୁଛି କେତେଟା ନା 60 ଗୋଟିଏ ପଦବୀ ରହିଛି, ଯେଉଁଥିପାଇଁ କି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଦେଖିବା ଯଦି 21 ବର୍ଷରୁ 15 25 ବର୍ଷ ହେଉଥିବା ଦରକାର, ଯେଉଁଥିପାଇଁ କି ଯେଉଁ PWD ପିଲାମାନଙ୍କ ପାଇଁ ଏଥିରେ କୌଣସି ପୋଷ୍ଟ ନାହିଁ, ସେମାନଙ୍କର ପୋଷ୍ଟ କୌଣସି ଏଥିରେ ମେନସନ୍ ହୋଇନାହିଁ, ଯେଉଁଟାକି 1/1/2019 ସୁଦ୍ଧା ଆପଣଙ୍କର 21ରୁ 25 ବର୍ଷ ଯଦି ହେଉଛି, ତାହେଲେ ଆବେଦନ କରିପାରିବେ। କିନ୍ତୁ ତା ସହିତ ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ରହୁଛି। SC, ST, SEBC ମାନଙ୍କ ପାଇଁ 5 ଇୟର୍ ଉପରେ ରିଲାକ୍ସେସନ୍ ରହୁଛି। ତାପରେ ଆପଣ ଯଦି ଦେଖିବେ, ଏର ମିନିମମ୍ କ୍ୱାଲିଫିକେସନ୍ କ'ଣ ଦରକାର ହେଉଛି ନା ଗ୍ରାଜୁଏସନ୍ ଯଦି କମ୍ପ୍ଲିଟ୍ କରିଛନ୍ତି, କୌଣସି ବି ଷ୍ଟ୍ରିମ୍ ହେଉ, ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ନିଶ୍ଚିତ ଆବେଦନ କରିପାରିବେ। ତା ସହିତ ଯେଉଁମାନେ ଯଦି ଫାୟାରମ୍ୟାନ୍ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ସାଇନ୍ସ ଅର୍ ଇଞ୍ଜିନିୟରିଂରେ ଗ୍ରାଜୁଏଟ୍ କରିଥିବା ଦରକାର, ତାହେଲେ ସେମାନେ ଆବେଦନ କରିପାରିବେ। ଆମେ ଯଦି ଏକ୍ଜାମିନେସନ୍ ଫି କଥା ଦେଖିବା, 200 ଟଙ୍କା ରହୁଛି ଏକ୍ଜାମିନେସନ୍ ଫି, ଯେଉଁଟାକି SEBC, non SEBC candidate ମାନେ, ଯେଉଁମାନେ SEBC ନୁହନ୍ତି ସେମାନେ, ସରି, ST, SC, ST ନୁହନ୍ତି, ତାଙ୍କ ପାଇଁ ରହୁଛି କେତେ ଟଙ୍କା ନା 200 ଟଙ୍କା ରହୁଛି ତାଙ୍କମାନଙ୍କ ଫି ରହିବ, ଯେଉଁମାନେ SC ST ନୁହନ୍ତି। ଆଉ SC ST fee ଲାଗିବ ନାହିଁ, ସେମାନେ ନୋ ଫି ରହିଛି। ତାପରେ କେମିତି କ'ଣ କ୍ରାଇଟେରିଆ ରହୁଛି, କେମିତି କ'ଣ ସିଲେକ୍ସନ୍ ରହିବ ନା ଫାଷ୍ଟ ଆପଣମାନେ ଦେଖିପାରୁଥିବେ ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଟାକି CBT ଅନୁସାରେ ଯାହା ଅନୁସାରେ ରହିବ, ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ। ତାପରେ physical measurement age physical test ରହିବ, ତାପରେ ମେନ୍ ଏକ୍ଜାମିନେସନ୍ ରହିବ, ତାପରେ ୱେଟ୍ ମାର୍କିଂ, ତାପରେ NC certificate, ତାପରେ ସବୁକିଛି ରହିଛି। ତାପରେ ଭାଇବା ଭୋଏସ୍ ଟେଷ୍ଟ ମଧ୍ୟ ଏଥିରେ ରହିଛି। ବୁଝିଗଲା ଆପଣମାନଙ୍କ ପାଇଁ। ଯେତେବେଳେ ନୋଟିଫିକେସନ୍ ଆସିବ, ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଆଉ ଗୋଟେ ଭଲ ଭିଡ଼ିଓ କରିକି ସବୁକିଛି ଜଣାଇଦେବି। ଯଦି ଆପଣମାନେ ବି ଜାଣିନାହାନ୍ତି, ତାହେଲେ 2016 ମସିହାରେ ମଧ୍ୟ ଏଇଭଳିଆ ଏକ୍ଜାମ୍ ହେଇଥିଲା 2016 ମସିହାରେ, ଯେଉଁଟାକି ଅଲରେଡ଼ି ପ୍ରିଲିମିନାରୀ ହେଇଯାଇଛି, ଫିଜିକାଲ୍ ମଧ୍ୟ ହେଇଯାଇଛି। ମେନ୍ ଏକ୍ଜାମ୍ ହେବ ଜାନୁଆରୀ ମାସ 4 ତାରିଖରେ ହେବାର ଅଛି। ଏବଂ 2017ରେ ମଧ୍ୟ ଗୋଟେ ଏକ୍ଜାମ୍ ହେଇଯିବା କଣ୍ଡକ୍ଟ କରିଥିଲା 2017ରେ, ସେଟା ଏପର୍ଯ୍ୟନ୍ତ ଏକ୍ଜାମ୍ ହେଇନାହିଁ। ସେଟା କହୁଛନ୍ତି କି ଡିସେମ୍ବର 29 ତାରିଖରେ ଏକ୍ଜାମ୍ ହେବାର ଅଛି। ଡିସେମ୍ବର 29ରେ ମଧ୍ୟ ଏହାର ଏକ୍ଜାମ୍ ହେବାର ଅଛି। ତାହେଲେ ଆପଣମାନେ ଯଦି ଜାଣିନଥିବେ, ଜାଣିନିଅନ୍ତୁ ଏବଂ ଆଡ଼ମିଟ୍ କାର୍ଡ଼ କେମିତି କ'ଣ ଡାଉନଲୋଡ଼ କରିବା ହେବ ଦେଖିବେ। କହୁଛନ୍ତି କି ଡିସେମ୍ବର 29ରେ ଏକ୍ଜାମ୍ ହେବା କଣ୍ଡକ୍ଟ କରିବାର ଅଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, please, please, please like, share and subscribe our channel. Thank you, thank you for watching.